Vaishnav Thakur ଦୟାର ସାଗର ଏ ଦାସେ କରୁଣା କରି।
ওহে বৈষ্ণব ঠাকুর দয়ার সাগর
এ দাসে করুণা করি। দিয়া পাদ চাইয়া সদহে আমায়া।
দিয়া পাদ চাইয়া সদাই আমায়া।
দিয়া পাদ চাইয়া সদায় আমায়া। তোমারা চরণ ধরে, তোমারা চরণ ধরে।
Chaya Vega Domi Chaya Dosha Shodi Chaya Guna Deho Dase.
Chaya Vega Domi Chaya Dosha Sodhi Chaya Guna Deho Dase. Chaya Guna Deho Dase. Chaya Satsanga Deho He Amare. Chaya Satsanga Deho He Amare. Chaya Satsanga Deho He Amare. বসেছি সঙ্গের আশে।
একাকী আমারা নাহি পায়া বলা হরিনাম সংকীর্তনে।
একাকী আমার নাহি পায়া বলা হরিনাম সংকীর্তনে। হরিনাম সংকীর্তনে। তুমি কৃপা করে সদাবিন্দু দিয়া, তুমি কৃপা করে সদাবিন্দু দিয়া, তুমি কৃপা করে শ্রদ্ধাবিন্দু দিয়া, দেহ কৃষ্ণ নাম দানে। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare
Hare Krishna, Hare Krishna. Hare Krishna.
Hare Krishna Prabhuji.
Hare Krishna Prabhuji, ପ୍ରଣାମ।
ପ୍ରଣାମ। ହରେ କୃଷ୍ଣ ମାତାଜୀ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ।
ଗୌରଚନ୍ଦ୍ରାୟ କ୍ରୀଡ଼ାଧିକାୟେ ସଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ। ରାଧେ।
ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମହିତେ, ଗୋକୁଳ ତରୁଣୀ ମଣ୍ଡଳ ମହିତେ, ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିସ୍ଫୁଟ ବୃନ୍ଦା ବିପିନେଶେ, ହରି ନିସ୍ଫୁଟ ବୃନ୍ଦା ବିପିନେଶେ, ରାଧେ ଜୟ ଜୟ ମାଧବ। ଦଧି ନବ ଶଶି ଲେଖେ, ବୃଷଭାନୁ ଦଧି ଶଶି ଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ। କରୁଣାं କୁରୁ ମୟି କରୁଣା ଭରିତେ, କରୁଣାं କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ପ୍ରଭୁଜୀ, ଆପଣଙ୍କର ସାଉଣ୍ଡ ଟା ବହୁତ ସ୍ଲୋ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଏବେ
ହଁ, ଏବେ ଠିକ ଅଛି, ଏବେ ଠିକ ଅଛି, ଏବେ ଠିକ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ॐ अज्ञानतिमिरन्धस्य ज्ञानञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगण ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त काञ्चने गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀ
ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 29 ଅଧ୍ୟାୟ ଶ୍ଲୋକ ସଂଖ୍ୟା 39। ନ ଚାସ୍ୟ କଶ୍ଚିଦ୍ ଦୟିତୋ ନ ଦ୍ୱେଷ୍ୟୋ ନ ଚ ବାନ୍ଧବଃ ଆବିସତ୍ୟ ପ୍ରମତ୍ତୋऽସୌ ପ୍ରମତ୍ତಂ ଜନମତ୍କୃତ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଭଗବାନଙ୍କର କେହି ପ୍ରିୟ ନୁହନ୍ତି କିମ୍ବା କେହି ଶତ୍ରୁ ମିତ୍ର ନାହାନ୍ତି। ଯେଉଁମାନେ ତାଙ୍କୁ ଭୁଲି ନଥାନ୍ତି, ସେମାନଙ୍କୁ ସେ ପ୍ରେରଣା ଦିଅନ୍ତି ଏବଂ ଯେଉଁମାନେ ତାଙ୍କୁ ଭୁଲି ଯାଆନ୍ତି, ସେମାନଙ୍କୁ ସେ ସଂହାର କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ। ତ ଆମେ ଦେଖୁଛନ୍ତି କି ପରମପୁରୁଷ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଭକ୍ତି ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି ଏବଂ ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ କି ସମସ୍ତ ଯଜ୍ଞର ଉପଭୋକ୍ତା ହେଉଛନ୍ତି କି ପରମପୁରୁଷ ଭଗବାନ ବିଷ୍ଣୁ, ଆଉ ସିଏ ସମସ୍ତ ଯୋଉ ସମସ୍ତ ପ୍ରଭୁମାନଙ୍କର ମଧ୍ୟ ପ୍ରଭୁ ଅଟନ୍ତି। ବା ଆମେ ଦେଖିଥିଲେ କି ପ୍ରଭୁ କାହାକୁ କୁହାଯାଇଛି କି ଯେଉଁମାନେ ଦେବତା ଅଟନ୍ତି ବା ଯେଉଁମାନେ ସେମାନଙ୍କର ବି ଲୋକମାନେ କ'ଣ କରନ୍ତି, ପୂଜା କରନ୍ତି। କିନ୍ତୁ ସମସ୍ତ ଦେବାଦେବୀଙ୍କର ଉପରେ କିଏ? ପରମପୁରୁଷ ଭଗବାନ ଅବସ୍ଥିତ କରୁଛନ୍ତି ଏବଂ ତାଙ୍କର ଦ୍ୱାରା ସେମାନେ କ'ଣ ହଉଛନ୍ତି, ପ୍ରତିପୋଷଣ ହଉଛନ୍ତି, ପରିପୋଷଣ ହଉଛନ୍ତି। ଏବଂ ସେ କ'ଣ ନା ସମସ୍ତଙ୍କର ସେ ପ୍ରଭୁ ଅଟନ୍ତି, ପରମ ପ୍ରଭୁ। ନା ତ କେହି ତାଙ୍କ ସହିତ ସମାନ ଅଟନ୍ତି, ନା ତ କେହି ତାଙ୍କଠାରୁ ମହାନ ଅଟନ୍ତି। ସେ ଅଦ୍ୱିତୀୟ ଅଟନ୍ତି, ସିଏ ଏକ ଆଉ ଦ୍ୱିତୀୟ ନାସ୍ତି। ଏବଂ ସିଏ କାଳ ରୂପରେ ସମସ୍ତ ଜୀବଙ୍କୁ ସେ ଗ୍ରାସ କରିଥାନ୍ତି ଏବଂ ସେ କ'ଣ କରନ୍ତି ନା ପ୍ରତ୍ୟେକଙ୍କ ହୃଦୟରେ ବସତି ସ୍ଥାପନ କରିଛନ୍ତି ଏବଂ ସେ ସମସ୍ତଙ୍କର ହିତାକାଂକ୍ଷୀ ଅଟନ୍ତି ଏବଂ ଜଣେ ଅନ୍ୟ ଜଣଙ୍କ ଦ୍ୱାରା ସେ ବିନାଶ କାର୍ଯ୍ୟ ସେ କରନ୍ତି। ତ ତାହା ଆମେ ଦେଖିଥିଲେ କି କିପରି ଭାବରେ ଗୋଟିଏ ଜୀବ ଅନ୍ୟ ଜୀବ ଦ୍ୱାରା ସେ କ'ଣ ହୋଇଥାଏ, ତାର ଆହାର ସେ ପ୍ରାପ୍ତ କରିଥାଏ। ତ ଏହାକୁ ବହୁତ ବହୁତ ଭଲ ଭାବରେ ଆମେ ଦେଖିଥିଲେ ପୂର୍ବ ଶ୍ଲୋକରେ। ତ ଏଠାରେ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ କ'ଣ କହୁଛନ୍ତି ନା ନ ଚ ଅସ୍ୟ କଶ୍ଚିତ୍ ଦୟିତଃ। ତ ଅସ୍ୟ ମାନେ ଭଗବାନଙ୍କ କଥା କୁହାଯାଇଛି ଏବଂ ଭଗବାନଙ୍କୁ କଣ କୁହାଯାଇଛନ୍ତି କି ଭଗବାନଙ୍କର ଯୋଉ କଶ୍ଚିତ କେହି ଦୟିତ ମାନେ ପ୍ରିୟ ଅଟନ୍ତି। ତ କହୁଛନ୍ତି କି ଅସ୍ୟ ମାନେ ଭଗବାନଙ୍କର, ତ ଭଗବାନଙ୍କର ନା ତ କେହି ନ ଚ ଅସ୍ୟ କଶ୍ଚିତ ଦୟିତଃ, ତ ଭଗବାନଙ୍କର ନା ତ କେହି ପ୍ରିୟ ଅଟନ୍ତି, ନ ଦ୍ୱେଷଃ, ନା ତ ସେ କାହା ପ୍ରତି ଦ୍ୱେଷ କରନ୍ତି ବା ତାଙ୍କର କେହି ଶତ୍ରୁ ଅଟନ୍ତି। ତ ଭଗବାନ ସମଭାବପନ୍ନ ହୋଇଥାନ୍ତି ସମସ୍ତ ଜୀବମାନଙ୍କ ପ୍ରତି, ନା ତ ତାଙ୍କର କେହି ମିତ୍ର ଅଟନ୍ତି, ନା ତ କେହି ତାଙ୍କର ଶତ୍ରୁ ଅଟନ୍ତି। ଏବଂ ନ ଚ ବାନ୍ଧବ, ନ ଚ ବାନ୍ଧବ, ନା ତ କେହି ଭଗବାନଙ୍କର ବନ୍ଧୁ ଅଟନ୍ତି। କିନ୍ତୁ କଣ କହୁଛନ୍ତି? ଅବିଶତ ଆବିଶତ ଅପ୍ରମତ। ଆବିଶତ ମାନେ ଯିଏ ମୋତେ ପ୍ରାପ୍ତ କରିବାକୁ ଚାହିଁଥାଏ, ଯିଏ ମୋ ପାଖରେ ପହଞ୍ଚିବାକୁ ଚାହିଁଥାଏ, ଅପ୍ରମତ ଆସୁ, ମୁଁ ତାକୁ କଣ କରିଥାଏ, ମୁଁ ତାର ହୃଦୟ ମଧ୍ୟରେ ପରମାତ୍ମା ସ୍ୱରୂପରେ ରହି, ତା ସାଥିରେ ରହି କଣ କରିଥାଏ, ତାକୁ ପ୍ରେରଣା ପ୍ରଦାନ କରିଥାଏ। ଏବଂ ପ୍ରମତ୍ତମ ଜନମ ଅନ୍ତକୃତ, ଜନମ ଅନ୍ତକୃତ। କିନ୍ତୁ କହୁଛନ୍ତି କି ଯିଏ କଣ କହୁଛନ୍ତି ଭଗବାନ କପିଳଦେବ କହୁଛନ୍ତି ଯେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଅମନଯୋଗୀ ଅଟନ୍ତି ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହାନ୍ତି ନାହିଁ, କେବଳ ଏଇ ଭୌତିକ ଉପଭୋଗରେ ମାତି ରହନ୍ତି, ସେମାନଙ୍କୁ କଣ କରନ୍ତି ଭଗବାନ, କଣ କରିଥାନ୍ତି ନା ସେମାନଙ୍କର ଧ୍ୱଂସକାରୀ ହୋଇଥାନ୍ତି, ସେମାନଙ୍କୁ ସଂହାର କରିଥାନ୍ତି। ତ ଭଗବାନ ପରମପୁରୁଷ ଭଗବାନ କାହାରି ପ୍ରତି ପକ୍ଷପାତିତା କରନ୍ତି ନାହିଁ। ଭଗବାନ ନା ତ କାହାର ମିତ୍ର ଅଟନ୍ତି, ନା ତ କାହାର ଶତ୍ରୁ ଅଟନ୍ତି, ନା ତ କାହାର ବନ୍ଧୁ ଅଟନ୍ତି। ଯିଏ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହେଁ, ଭଗବାନ ତାକୁ ପଥ ପ୍ରଦର୍ଶନ କରିଥାନ୍ତି, ଯାହାଦ୍ୱାରା କି ସିଏ ଭଗବାନଙ୍କ ନିକଟକୁ ସେ ଫେରି ଆସିପାରିବ, ଏ ଭୌତିକ ଜଗତରୁ ସେ ଉଦ୍ଧାର ପାଇଯିବ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି ନାହିଁ, ଏଇ ଭୌତିକ ଜଗତରେ ରହି ସେମାନେ ଏଇ ଭୌତିକ ଜଗତକୁ ଉପଭୋଗ କରିବାକୁ ଚାହାନ୍ତି, ସେମାନଙ୍କୁ ଭଗବାନ କଣ କରିଥାନ୍ତି ନା ସଂହାର କରିବାକୁ ଆସିଥାନ୍ତି। ଏବଂ ବାରମ୍ବାର ଯୋଉ ସୃଷ୍ଟି କରିଥାନ୍ତି, ଏ ଭୌତିକ ଜଗତକୁ ବାରମ୍ବାର ସୃଷ୍ଟି କରିଥାନ୍ତି, ପୁଣି ପ୍ରଳୟ କରିଥାନ୍ତି। ସେମାନଙ୍କୁ ସୃଷ୍ଟି କରନ୍ତି, ଏ ଭୌତିକ ଜଗତରେ ସେମାନଙ୍କୁ ବିଭିନ୍ନ ଯୋନିରେ ଭ୍ରମଣ କରାନ୍ତି ଏବଂ ପୁନର୍ବାର ତାଙ୍କୁ କଣ କରିଥାନ୍ତି, ସେମାନଙ୍କୁ ଧ୍ୱଂସ ମଧ୍ୟ କରିଥାନ୍ତି, ସେମାନଙ୍କୁ ସଂହାର କରିଥାନ୍ତି। ତ ଭଗବାନ ଭଗବତ ଗୀତାରେ ମଧ୍ୟ ଏହି ସେମ୍ ଜିନିଷ କହୁଛନ୍ତି, ସମଃ ଅହಂ ସର୍ବଭୂତେଷୁ ନ ମେ ଦ୍ୱେଷ ଅସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହಂ। ତ ଭଗବାନ କଣ କହୁଛନ୍ତି, ମୁଁ କାହାରି ପ୍ରତି କାହାକୁ ମୁଁ ହିଂସା କରେ ନାହିଁ କିମ୍ବା କାହାରି ପ୍ରତି ମୁଁ ପକ୍ଷପାତିତା ଆଚରଣ କରିନଥାଏ, ମୁଁ କରିନଥାଏ। ତ ଏଇ ଭୌତିକ ଜଗତରେ ସମସ୍ତ ଜୀବ ଦେଖିବାକୁ ଗଲେ କଣ କରୁଛନ୍ତି ନା ନିଜର କର୍ମର ପ୍ରଭାବରେ ସେମାନେ କଣ କରୁଛନ୍ତି ନା ଦୁଃଖ ବା ସୁଖ ଭୋଗ କରୁଛନ୍ତି। ତ ଏଥିରେ ଭଗବାନଙ୍କର କୌଣସି ହସ୍ତକ୍ଷେପ ନାହିଁ। ଭଗବାନ ସମସ୍ତଙ୍କ ପ୍ରତି ସମାନ ଅଟନ୍ତି, ସମଭାବ ଅଟନ୍ତି। ଯେପରି କୋର୍ଟରେ ଜଜ୍ କଣ ହେଇଥାଏ ନା ଜଜ୍ ସମସ୍ତଙ୍କ ପ୍ରତି ସମଭାବ ହୋଇଥାଏ। ତ ଏ ଭୌତିକ ଜଗତରେ ଭଲ ଜଜ୍ ମିଳିବା ତ ମାନେ କାଠିକର ପାଠ ଅଟେ। କିନ୍ତୁ ଯେଉଁମାନେ ଭଲ ଜଜ୍ ଅଟନ୍ତି, ଯେଉଁମାନେ କରପ୍ଟ ନୁହନ୍ତି, ଯେଉଁମାନେ କରପ୍ଟ ଅଟନ୍ତି ସେମାନଙ୍କ କଥା କୁହାଯାଉ ନାହିଁ। ଯେଉଁମାନେ ଭଲ ପୂର୍ଣ୍ଣ ଭାବରେ ପୁରା ସଚ୍ଚୋଟ ଜଜ୍ ଅଟନ୍ତି, ସେମାନେ କଣ କରିଥାନ୍ତି ନା ଯେତେବେଳେ କୌଣସି କଣ କରାଯାଏ ନା କୌଣସି ଅପରାଧୀ କାଠଗଡ଼ାରେ ଛିଡ଼ା ହୁଏ ଏବଂ ଅପରାଧୀର ଯାହା ଅପରାଧ ଅଟେ, ସେ ଅପରାଧ ଅନୁସାରେ ତାକୁ ଦଣ୍ଡିତ କରାଯାଇଥାଏ। ଆଉ ତାହା ଜଜ୍ ହିଁ ଡିସିସନ ଦେଇଥାନ୍ତି। ଜଜମେଣ୍ଟ କିଏ ଦେଇଥାଏ? ଜଜ୍ ହିଁ ଦେଇଥାଏ। ଏବଂ ଯିଏ ନିର୍ଦ୍ଦୋଷ ଅଟେ ତାକୁ କଣ କରାଯାଏ? ତାକୁ ଛାଡ଼ି ଦେଇଥାନ୍ତି। ତ ଅପରାଧୀର ଯୋଉ ଅପରାଧ ଅନୁସାରେ ତାକୁ କଣ କରିଥାଏ? ଦଣ୍ଡିତ କରାଯାଇଥାଏ। ସେ ଧନୀ ହେଇଥାଉ, ଗରିବ ହେଇଥାଉ, ସେ କେହି ବି ହେଇଥାଉ, ସେ କାହାରି ପ୍ରତି ପକ୍ଷପାତିତା କରନ୍ତି ନାହିଁ। ଯଦି ତାର କେହି ବନ୍ଧୁବାନ୍ଧବ ବି ଯଦି ଥାଆନ୍ତି, ଯଦି ସେ ଅତି ସଚ୍ଚୋଟ ଥାଏ, ତଥାପି ସେ ପକ୍ଷପାତତା କରନ୍ତି ନାହିଁ। ତ ସେହିପରି ଭାବରେ ଭଗବାନ, ପରମପୁରୁଷ ଭଗବାନ ସମସ୍ତଙ୍କ ପ୍ରତି ସମଭାବ ଅଟନ୍ତି। କେହି ସୁର ହଉ ବା ଅସୁର ହଉ, ରାକ୍ଷସ ହଉ, ମନୁଷ୍ୟ ହଉ, ଯେକୌଣସି ଜୀବଯୋନି ହଉ, ସମସ୍ତଙ୍କୁ ସମାନ ସୁବିଧା ଭଗବାନ ପ୍ରଦାନ କରିଥାନ୍ତି। ଏ ଭୌତିକ ଜଗତରେ ତାର ପରିପାଳନ ପାଇଁ ତାକୁ ସବୁ କିଛି ସୁବିଧା ଦେଇଥାନ୍ତି ଏବଂ ସମସ୍ତଙ୍କୁ ସେଇ ସୁବିଧା ଦେଇଥାନ୍ତି। ଏହା ନୁହେଁ କି ଇଏ ନୀଚତର ପ୍ରାଣୀ ଅଟେ, ତା ପାଇଁ ସୁବିଧା ଅଲଗା, ଇଏ ଏପରି ପ୍ରାଣୀ ଅଟେ, ତା ପାଇଁ ସୁବିଧା ଅଲଗା। ସମସ୍ତଙ୍କୁ ସମାନ ସୁବିଧା ଭଗବାନ ପ୍ରଦାନ କରିଥାନ୍ତି। ଯିଏ ଭଗବାନଙ୍କୁ ମାନୁନାହିଁ ତାକୁ କଣ ଦେଖିବାକୁ ଗଲେ ତାକୁ ମଧ୍ୟ ସେଇ ସେମ୍ ସୁବିଧା ଦେଇଥାନ୍ତି। ଯିଏ ନାସ୍ତିକ ଅଟେ ତାକୁ ମଧ୍ୟ ସମାନ ସୁବିଧା ଦେଇଛନ୍ତି। ଏହା ନୁହେଁ କି ଭଗବାନ ତା ପାଇଁ ଅକ୍ସିଜେନ ବନ୍ଦ କରିଦଉଛନ୍ତି, ତା ପାଇଁ ଜଳ ବନ୍ଦ କରିଦଉଛନ୍ତି, ନା ତାର ଆଖି ନେଇଯାଉଛନ୍ତି ବା ନା ତାର କିଡନୀକୁ ଖରାପ କରିଦଉଛନ୍ତି। ଭଗବାନ ଏପରି କରୁନାହାନ୍ତି। ଯଦି ବି ତାର ଆଖି ନାହିଁ କି କାନ ନାହିଁ କି ହାତ ନାହିଁ, ସେ ତାର ପୂର୍ବ କର୍ମ ଯୋଗୁଁ ସେ କଣ କରୁଛି ନା ଏପରି ଅବସ୍ଥାକୁ ସେ ପ୍ରାପ୍ତ କରୁଛି। ଭଗବାନଙ୍କର ଏଥିରେ କୌଣସି ହସ୍ତକ୍ଷେପ ନାହିଁ। ଭଗବାନ କଣ କରନ୍ତି ନା ଗୋଟେ ସଚ୍ଚୋଟ ଜଜ୍ ଭାବରେ ନିଷ୍ପକ୍ଷ ହେଇକି ସେ କଣ କରନ୍ତି, କେବଳ ବିଚାର କରିଥାନ୍ତି। ତ ଏଠାରେ ଭଗବାନ କପିଳ ଦେବ କଣ କହୁଛନ୍ତି କି ମୁଁ ଭଗବାନ କାହାକୁ କାହାରି ପ୍ରତି ମିତ୍ର ବା କେହି ଭଗବାନଙ୍କର ପ୍ରିୟ ନୁହନ୍ତି କିମ୍ବା କେହି ତାଙ୍କର ଶତ୍ରୁ ନୁହନ୍ତି, ନା ତ କେହି ତାଙ୍କର ବନ୍ଧୁ ଅଟନ୍ତି। କିନ୍ତୁ ତ ଆମର ଏଇ ଯୋଉ କିନ୍ତୁ ଶବ୍ଦ ଦେଖିବାକୁ ଗଲେ ବହୁତ ମହତ୍ୱପୂର୍ଣ୍ଣ ଅଟେ। କି ଯଦି କେହି କହେ, ଆପଣଙ୍କୁ କେହି କହିବ ଆସିକି କି ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ଯୋଉ କିନ୍ତୁ ଶବ୍ଦଟା ଲଗେଇଦବ, ଏହାର ଅର୍ଥ କଣ ଚେଞ୍ଜ ହେଇଯିବ। ସେ ଖାଲିରେ ଦବନି, ତାର କିଛି ଦରକାର ଅଛି, ସେଥିପାଇଁ ଆପଣଙ୍କୁ 5 ଲକ୍ଷ ଟଙ୍କା ସେ ଦବାକୁ ରାଜି ଅଛି। ସେ ଆପଣଙ୍କ ସବୁ କିଛିକୁ ମାଗି ନେଇପାରେ। ଯୋଉ ବ୍ୟାଙ୍କ ବାଲା ହଉ କିମ୍ବା ବିଭିନ୍ନ ପ୍ରକାର ଲୋନ ବାଲା ରହନ୍ତି, ସେମାନେ କଣ କରନ୍ତି, କିନ୍ତୁ ଲଗାନ୍ତି କଣ, ଟର୍ମସ ଆଣ୍ଡ କଣ୍ଡିସନ। ସବୁଥିରେ ଟର୍ମସ ଆଣ୍ଡ କଣ୍ଡିସନ ରହିଛି କି ତୁମେ ଲୋନ ନଉଛ, କିନ୍ତୁ ଯଦି ତମେ ନ ଫେରେଇ ପାରିବ, ତମ ଘର ବାଡି ସବୁ କିଛି ଆମେ ନେଇଯିବୁ। ତ ଏମିତି ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଯାହା ବି ରହିଛି, ତମର ଧନ ସମ୍ପତ୍ତି ସବୁ ଆମେ ନେଇଯିବୁ। ତ ଏଇ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଯୋଉ ରହିଛି, ବା ଇନ୍ସୁରାନ୍ସ କରନ୍ତୁ, ସେଥିରେ ମଧ୍ୟ ଟର୍ମସ ଆଣ୍ଡ କଣ୍ଡିସନ ରହିଛି। ତ ସେଇପରି ଏଠାରେ କହୁଛନ୍ତି କିନ୍ତୁ ଯୋଉମାନେ ଭଗବାନଙ୍କୁ ଭୁଲି ନଥାନ୍ତି, ପ୍ରଭୁପାଦ ମାନେ ଅନୁବାଦରେ କଣ ଲେଖୁଛନ୍ତି, ଯୋଉମାନେ ତାଙ୍କୁ ଭୁଲି ନଥାନ୍ତି ସେମାନଙ୍କୁ ଭଗବାନ କଣ କରନ୍ତି ନା ସେମାନଙ୍କୁ ପ୍ରେରଣା ଦେଇଥାନ୍ତି, ସେମାନଙ୍କର ପଥ ପ୍ରଦର୍ଶକ ହେଇଥାନ୍ତି କି ସେ କିପରି ଭାବରେ ଏ ଭୌତିକ ଜଗତରୁ ଉଦ୍ଧାର ପାଇବ ଏବଂ ଭଗବାନଙ୍କ ନିକଟକୁ ଫେରିଯିବ।
ତ ଯେଉଁମାନେ ଭଗବାନଙ୍କୁ ଭୁଲନ୍ତି ନାହିଁ, ଏହାର ଅର୍ଥ ଯେଉଁମାନେ ଅନନ୍ୟ ଭାବରେ ଭଗବାନଙ୍କର ଭକ୍ତି ସେବାରେ ଲାଗି ରହିଛନ୍ତି, ଭଗବାନ ସେମାନଙ୍କୁ କଣ କରନ୍ତି ନା ପ୍ରେରଣା ପ୍ରଦାନ କରିଥାନ୍ତି, ତାଙ୍କର ପଥ ପ୍ରଦର୍ଶକ ହେଇଥାନ୍ତି। ତ ଖାସ କରିକି ଦେଖିବାକୁ ଗଲେ ଆମ ମଧ୍ୟରେ ଏଇ ଯୋଉ ଅନନ୍ୟ ଭାବ କିପରି ଆସିବ, ଯୋଉ ନିୟମିତତା, ସର୍ବଦା ଯୋଉ ଅନନ୍ୟ ଭାବରେ ନିୟମିତତା, ଏଇ ନିୟମିତତା କିପରି ଆସିଥାଏ ଆମଠାରେ? ଆମର ଯୋଉ ନିଷ୍କପଟତା ବା ଯୋଉ ଆମର ଯୋଉ ସିନସିୟରିଟି, ନିୟମିତତା କଣ କୁହନ୍ତି? ରେଗୁଲାରିଟି। ତ ରେଗୁଲାର ଆମ ମଧ୍ୟରେ ଯୋଉ ରେଗୁଲାରିଟି କିପରି ଆସିଥାଏ? ଆମର ସିନସିୟରିଟି ଦ୍ଵାରା ଆମକୁ ରେଗୁଲାରିଟି ଆମଠାରେ ଆସିଥାଏ। ଆମର ଯୋଉ ସତ୍ୟତା, ଆମର ଯୋଉ ନିଷ୍କପଟତା ଭାବ ଦ୍ଵାରା ଆମ ମଧ୍ୟରେ ନିୟମିତତା ଆସିଥାଏ। ତ ସେଇଥିପାଇଁ ଭଗବାନ ଭଗବତ ଗୀତାରେ ମଧ୍ୟ କଣ କହୁଛନ୍ତି ନା ସତତଂ କୀର୍ତ୍ତୟନ୍ତୋ ମାଂ। ତ କହୁଛନ୍ତି ଯୋଉମାନେ ମତେ ଭୁଲନ୍ତି ନାହିଁ, ମୁଁ ସେମାନଙ୍କୁ ପ୍ରେରଣା ଦେଇଥାଏ। ଆଉ ଭଗବାନ ଭଗବତ ଗୀତାରେ ମଧ୍ୟ କହୁଛନ୍ତି କି ଏଇ ଯୋଉ ଭୁଲିବାର ଶକ୍ତି, ଭଗବତ ଗୀତାରେ କଣ କହିଛନ୍ତି ନା ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନ ଅପହନଂ ଚ। ତ ପରମପୁରୁଷ ଭଗବାନ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଟନ୍ତି ଏବଂ ସେ ଭଗବାନ କଣ କରୁଛନ୍ତି? ସମସ୍ତଙ୍କୁ ସ୍ମୃତି ଶକ୍ତି ଏବଂ ବିସ୍ମୃତି ଶକ୍ତି କାହାଠାରୁ ଆସୁଛି? ପରମାତ୍ମାଙ୍କ ଠାରୁ ଆସୁଛି। ପରମାତ୍ମା ଆମକୁ ମନେ ପକେଇ ଦଉଛନ୍ତି ଏବଂ ଆମକୁ ଭୁଲେଇ ମଧ୍ୟ ଦଉଛନ୍ତି। ତ ଆମେ ଯଦି ସତତ ଭାବରେ ଆମେ ଯଦି ଆମେ ନିଷ୍କପଟ ଭାବରେ ଆମେ ଭଗବାନଙ୍କର ଭକ୍ତି ସେବାରେ ଯଦି ଲାଗି ରହନ୍ତି, ଆମକୁ ବହୁତ ଜନ୍ମ ହେଇଗଲେ ମଧ୍ୟ ଭଗବାନ କଣ କରନ୍ତି, ଆମକୁ ପୁନର୍ବାର ଯେତେବେଳେ ମନୁଷ୍ୟ ଜୀବନ ମିଳୁଛି ଆମକୁ ମନେ ପକେଇ ଦେଇଥାନ୍ତି। ଏବଂ ଏହା ଦ୍ୱାରା ଆମର ଯୋଉ ଚେତନା ଭଗବତ ଭକ୍ତି ଆଡ଼କୁ ଅଗ୍ରସର ହୋଇଥାଏ। ଆମେ ପୂର୍ବ ଜନ୍ମରେ ଧରାଯାଉ ଆମର ପୂର୍ବ ଜନ୍ମର କର୍ମ ଫଳ ଅନୁସାରେ ଆମକୁ ଧରାଯାଉ ଅନ୍ୟ କୌଣସି ଯୋନିରେ ଭ୍ରମଣ କରିବାକୁ ପଡ଼ିଥାଏ। କିନ୍ତୁ ଯୋଉ ମନୁଷ୍ୟ ଜନ୍ମ, ଧରାଯାଉ 100 ଜନ୍ମ ପୂର୍ବରୁ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଥିଲେ ଏବଂ ସେଇ କର୍ମ ଫଳକୁ ଭୋଗ କରିବା ପାଇଁ ଆମକୁ ଆଉ 100 ଜନ୍ମ ନେବାକୁ ପଡ଼ିଲା ଏବଂ ଅନ୍ୟ ଯୋନିରେ କୀଟ ପତଙ୍ଗ ଅନ୍ୟ ଯୋନିରେ ଆମକୁ ଭ୍ରମଣ କରିବାକୁ ପଡ଼ିଲା। କିନ୍ତୁ ସେଇ ଯୋଉ ମନୁଷ୍ୟ ଜୀବନରେ ଆମେ କିଛି ଭଗବାନଙ୍କର ଭକ୍ତି କରିଥିଲେ, ତ ସେଇ ଭଗବାନଙ୍କର ଭକ୍ତିକୁ ଭଗବାନ କଣ କରନ୍ତି ନା ଆମକୁ ମନେ ପକେଇ ଦେଇଥାନ୍ତି। ଆଉ ଭଗବାନଙ୍କୁ ଯେତେବେଳେ ଆମେ ସତତ କୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଭଗବାନଙ୍କର ଯଶକୁ ଗାନ କରନ୍ତି, ଭଗବାନଙ୍କ କଥାକୁ ଶ୍ରବଣ କରନ୍ତି, ଭଗବତ ଗୀତା ଭାଗବତମକୁ ଶ୍ରବଣ କରନ୍ତି, ତ ଏହା ଦ୍ୱାରା କଣ ହୋଇଯାଏ, ଆମର କେବଳ ଏଇ କଥା ମନେ ପଡେ ନାହିଁ, ଆମେ ଭଗବାନଙ୍କର ସହିତ ଯୋଉ ଯୋଡି ହେବା ପାଇଁ ଆମେ ପୂର୍ବରୁ ଆମର ଭାବ କିପରି ଥିଲା, ଆମେ ଯେତେବେଳେ ଏଇ ଭୌତିକ ଜଗତକୁ ଆସିନଥିଲେ ଆମେ ଭଗବାନଙ୍କ ପ୍ରତି କିପରି ଭାବରେ ଭଗବାନଙ୍କର ସେବାରତ ହୋଇଥିଲେ, ତ ସେଇ ଭାବ ଆମଠାରେ ଆସିଯାଏ କି ଭଗବାନଙ୍କୁ ଆମେ ଗୋଟିଏ ମୁହୂର୍ତ୍ତ ବି ଆମେ ଭଗବାନଙ୍କ ଠାରୁ ଅଲଗା ହବାକୁ ଚାହାନ୍ତି ନା। ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତରେ ଥିଲେ ଆମେ ଏହା ହିଁ ଚାହୁଁଥିଲେ, କିନ୍ତୁ ଆମର ଯେତେବେଳେ ଯୋଉ ଆମର ଯୋଉ କଣ ଚେତନା ଯେତେବେଳେ ଦୂଷିତ ହେଇଗଲା, ତ ସେଇ ସମୟରେ ଯେତେବେଳେ ଆମେ ଭୋଗ କରିବାର କାମନା ଆମ ଠାରେ ଜାତ ହେଲା, ସେତେବେଳେ କଣ ହେଲା, ଭଗବାନ ଆମକୁ ଏଠାକୁ ପଠେଇ ଦେଇଛନ୍ତି। ଏହା ଆମେ ନିଜ ଇଚ୍ଛା ଅନୁସାରେ ଆସିଛନ୍ତି, ଭଗବାନଙ୍କର କୌଣସି ଏଥିରେ ହସ୍ତକ୍ଷେପ ନାହିଁ। ଆମେ ଭୋଗ କରିବାର କାମନା ଆମଠାରେ ଆସିବା ଯୋଗୁଁ ଆମେ ଭଗବାନଙ୍କୁ ପ୍ରଭୁ ଯୋଉ ଆମ ସାମ୍ନାରେ କେହି ଯଦି କାହାର ସେବା ହଉଛି କି ଆମେ ଚାହାନ୍ତି କି ହଁ ଆମର ମଧ୍ୟ ଏଇଭଳି ସେବା ହୁଅନ୍ତା କି, ତ ସେଇଭଳି ଭଗବାନଙ୍କର ଯେତେବେଳେ ସମସ୍ତ ଭକ୍ତମାନେ କଣ କରୁଛନ୍ତି ନା ଭକ୍ତି ସେବା ଭଗବାନଙ୍କର କରୁଛନ୍ତି, ଅନନ୍ୟ ଭକ୍ତିରେ ଭଗବାନଙ୍କର ସେବା କରୁଛନ୍ତି, ତ ବେଳେ ବେଳେ କଣ ହୁଏ ନା ଜୀବ ଭାବିବ ସେ ଭଗବାନଙ୍କର ଯୋଉ ଗୁଣରେ ତ କୌଣସି ଭଗବାନଙ୍କର ଯେପରି ଗୁଣ ରହିଛି, ଜୀବଠାରେ ମଧ୍ୟ ସେଇ ଗୁଣମାନ ରହିଛି, ଯେହେତୁ ଭଗବାନଙ୍କର ଅଂଶ ଅଟେ। କିନ୍ତୁ ଭଗବାନ କଣ ବିଭୁ ଅଟନ୍ତି, ଆମେ ହଉଛନ୍ତି କଣ ନା ଅଣୁ ଆତ୍ମା। ଭଗବାନ ବିଭୁ, ଆମେ ଅଣୁ। ଆମର ସୂକ୍ଷ୍ମ ସ୍ୱାଧୀନତା ରହିଛି। ତ ଯେ ସୂକ୍ଷ୍ମ ସ୍ୱାଧୀନତା ଦ୍ୱାରା ଆମେ ନିଜକୁ ନିଜେ ଭୋଗ କରିବା ପାଇଁ ଚାହାନ୍ତି। ଆମେ ଭଗବାନଙ୍କର ସେବା ଯେତେବେଳେ ନ କରିବାକୁ ଚାହାନ୍ତି ନାହିଁ, ସେତେବେଳେ କଣ ଚାହାନ୍ତି? ଆମେ ଏଇ ଭୌତିକ ଜଗତକୁ ଆମକୁ ପଠେଇ ଦିଆଯାଏ। ତ ଯେତେବେଳେ ଆମେ ଦଣ୍ଡ କୌଣସି ପ୍ରକାର ଅପରାଧ କରନ୍ତି, ସେତେବେଳେ ଆମକୁ ଦଣ୍ଡିତ କରାଯାଏ, ଜେଲକୁ ପଠେଇ ଦିଆଯାଏ। ତ ସେହିପରି ଆମେ ମଧ୍ୟ କଣ ହୁଅନ୍ତି ନା ଯେତେବେଳେ ଆମେ ଭୁଲ କରି ବସନ୍ତି ଏବଂ ଭୋଗ କରିବାର କାମନା ଆମଠାରେ ଜାଗ୍ରତ ହୋଇଯାଏ, ସେତେବେଳେ ଆମେ ଭୁଲ କରି ବସନ୍ତି, ସେଥିପାଇଁ ଆମକୁ ଏଇ ଭୌତିକ ଜଗତରେ ଛାଡ଼ି ଦିଆଯାଏ ଏବଂ ଏଠାରେ ଆମେ ଭୋଗ କରନ୍ତି, ତା ସହିତ ଦୁଃଖ ମଧ୍ୟ ଭୋଗ କରନ୍ତି। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସତତ ଭକ୍ତିରେ ନିୟୋଜିତ ହେଇନାହାନ୍ତି, ଅନନ୍ୟ ଭାବରେ ଭକ୍ତିରେ ଭଗବାନଙ୍କର ଭକ୍ତିରେ ଲାଗି ରହିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ମନେ ହିଁ ପକେଇ ପାରିବା ନାହିଁ। ଏ ଭକ୍ତିରେ ଲାଗିବା ପାଇଁ ଆମକୁ କଣ କରିବା ପାଇଁ ପ୍ରଭୁପାଦ କଣ କହୁଛନ୍ତି, ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? ଆମକୁ ଶୁଦ୍ଧ ହେବା ପାଇଁ ଆମକୁ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାକୁ ପଡିବ, ଜପ କରିବାକୁ ପଡିବ, ନହେଲେ ଆମଠାରେ ଶୁଦ୍ଧତା ଆସିବ ହିଁ ନାହିଁ। ଜପ କରି ମଧ୍ୟ ଆମେ କଣ କରୁଛନ୍ତି ନା ଭୌତିକ ଉପଭୋଗରେ ଲାଗି ରହିଛନ୍ତି। କାହିଁକି ନା ଆମର ଜପରେ ଶୁଦ୍ଧତା ନାହିଁ। ଆମେ କାହିଁ କେତେ ଜନ୍ମରୁ ଆମେ କେତେ ଭୋଗ କରିବାର ଯୋଉ କାମନା ଆମର କାହିଁ କେତେ ଜନ୍ମରୁ ରହିଛି, ତ ସେଇ ଯୋଗୁ ଆମେ ଅତି ଶୀଘ୍ର ଭଗବାନଙ୍କର ଭକ୍ତି ପଥରେ ଆସିପାରୁନାହାନ୍ତି। ତ ଏହାର କାରଣ ହଉଛି ଏଇଟା। ତ ଆଉ କଣ କହୁଛନ୍ତି? ଯେଉଁମାନେ ତାଙ୍କୁ ଭୁଲି ଯାଆନ୍ତି ସେମାନଙ୍କୁ ସେ ସଂହାର କରିଥାନ୍ତି। ତ ସଂହାର କରିଥାନ୍ତି ଅର୍ଥାତ୍ ଭଗବାନଙ୍କୁ ମୁଁ ଯେପରି କହିଲି, ଭଗବାନ ଯେତେବେଳେ ଏ ଭୌତିକ ଜଗତ ଯେତେବେଳେ ବ୍ରହ୍ମାଙ୍କର କଣ ହୁଏ ନା 100 ବର୍ଷ ପୁରିଯାଏ, ଏ ଭୌତିକ ଜଗତ ପୂର୍ଣ୍ଣ ଭାବରେ କଣ ହେଇଯାଏ ନା ପ୍ରଳୟ ହୋଇଥାଏ, ପୂର୍ଣ୍ଣ ପ୍ରଳୟ। ଏବଂ ପୂର୍ଣ୍ଣ ପ୍ରଳୟରେ ସମସ୍ତେ ନାଶ ଯାଆନ୍ତି। କାହା ଦ୍ୱାରା? ସେ ଭଗବାନଙ୍କର ଏଇ ଭୌତିକ ପ୍ରକୃତିର ମାଧ୍ୟମରେ ସମସ୍ତେ ନାଶ ଯାଇଥାନ୍ତି, ପୁରା ଜଳାର୍ଣ୍ଣବ ହେଇଯାଏ। ତ ଏହିପରି ଭାବରେ ଆଉ ଭଗବାନ କଣ ନା ଯୋଉମାନେ ଅତ୍ୟଧିକ ଅଧର୍ମ ଆଚରଣ କରିଥାନ୍ତି, ଯୋଉମାନେ ଅସୁର ବୋଲି କୁହାଯାଏ, ଯୋଉମାନେ ଅତ୍ୟଧିକ ଅଧର୍ମକୁ ଆଚରଣ କରନ୍ତି, ସେମାନଙ୍କୁ କଣ ବଦ୍ଧ କରିବା ପାଇଁ ଭଗବାନ ସ୍ୱୟଂ ଆସିଥାନ୍ତି। ତ ଆମେ ଯେପରି ଦେଖିଛନ୍ତି ହିରଣ୍ୟକଶିପୁ, କଂସ, ରାବଣ, ତ ଏହିପରି ଯୋଉମାନେ ଏଇ ଧର୍ମ ଉପରେ ରାଜ କରନ୍ତି, ଅଧର୍ମ ବଢେଇ ଦିଅନ୍ତି, ତ ସେଇମାନଙ୍କ ପାଇଁ ଭଗବାନ କଣ କରନ୍ତି, ନିଜକୁ ଆସିବାକୁ ପଡିଥାଏ ଏବଂ ସେମାନଙ୍କୁ ସଂହାର କରିବାକୁ ପଡିଥାଏ ଏବଂ ଧର୍ମକୁ ସ୍ଥାପନ କରିବା ହେଇଥାଏ ଏବଂ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ସେ ଖାସ କରିକି ଆସନ୍ତି ଏବଂ ଭକ୍ତି ମାର୍ଗ ବା ଭକ୍ତି ପନ୍ଥା ଦର୍ଶେଇ ଦେବା ପାଇଁ ସେ ଆସିଥାନ୍ତି। ଯେପରି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ କୃଷ୍ଣ ଅଟନ୍ତି, ରାଧାକୃଷ୍ଣଙ୍କର ଯୁଗଳ ଅବତାର, ଏବଂ ସେ ଆମକୁ ଭଗବତ ଭକ୍ତି ଜରିଆରେ ଆମମାନଙ୍କୁ ନବା ପାଇଁ ଆସିଥିଲେ। ତ ଭଗବାନଙ୍କର ଏଇ ଯୋଉ ସ୍ୱରୂପ ଅଟେ, ଯାହାକି କୃପାମୟ ସ୍ୱରୂପ ଅଟେ, ତ ଏଇଭଳି ଭାବରେ ଭଗବାନ ଆମ ପ୍ରତି କୃପା କରିବା ପାଇଁ ଆସିଥାନ୍ତି ଏ ଭୌତିକ ଜଗତରେ, ଭୌତିକ ଜଗତକୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ଆଜ୍ଞା ମାତାଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
अनंत कोटि वैष्णव वृंद की जय। श्रील प्रभुपाद की जय। ହରେ କୃଷ୍ଣ। ସମସ୍ତ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
Hare Krishna Hare
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare
Hare Krishna Prabhuji ପ୍ରଣାମ।
Hare Krishna ପ୍ରଭୁଜୀ ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
କୃଷ୍ଣ ପ୍ରଭୁଜୀ।